ଆଉ କେହି ଚୋରି କରିପାରିବେନି ଫୋନ୍। ଏଥର ଡରିବେ ସାଇବର ଠକ। ଏଣିକି ସବୁ ମୋବାଇଲରେ ରହିବ ସାଇବର ସୁରକ୍ଷା ଆପ୍। ପ୍ରତ୍ୟେକ ନୂଆ ସ୍ମାର୍ଟଫୋନ୍ରେ ସାଇବର ସୁରକ୍ଷା ଆପ୍ ସଞ୍ଚାର ସାଥୀ ଫ୍ରି ଇନଷ୍ଟଲ୍ କରାଯିବ। ଫୋନ୍ ପ୍ରସ୍ତୁତ ହେଉଥିବା ସମୟରେ ସଞ୍ଚାର ସାଥୀ ଲୋଡ୍ କରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଟେଲିକମ୍ ବିଭାଗ। କୌଣସି ପରିସ୍ଥିତିରେ ସେହି ଆପ୍କୁ କେହି ଡିଲିଟ୍ କିମ୍ବା ଅନଇନଷ୍ଟଲ୍ କରିପାରିବେ ନାହିଁ। ସାଇବର ଠକେଇ ବିରୋଧ ଲଢ଼େଇକୁ ଜୋରଦାର କରିବାକୁ ଏଭଳି ପଦକ୍ଷେପ ନିଆଯିବା ସହିତ ଏଥିପାଇଁ ମୋବାଇଲ କମ୍ପାନୀମାନଙ୍କୁ 90 ଦିନର ସମୟ ଦିଆଯାଇଛି। ପୁରୁଣା ଫୋନ୍ରେ ସଫ୍ଟୱେୟାର ଅପଡେଟ୍ ଜରିଆରେ ଏହାକୁ ଇନଷ୍ଟଲ୍ କରାଯିବ। ଏହି ଆପ୍ ନକଲି ଆଇଏମ୍ଇଏମ୍ଆଇ ନମ୍ବର ସ୍କାମ୍, ସାଇବର ଠକେଇ ଓ ଫୋନ୍ ଚୋରି ରୋକିବାରେ ସହାୟକ ହେବ। କମ୍ପାନୀମାନେ ନିୟମ ପାଳନ କରି 120 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। ସଞ୍ଚାର ସାଥୀ ଆପ୍ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ସାଇବର ସୁରକ୍ଷା ଟୁଲ୍, ଯାହା 7 ଲକ୍ଷରୁ ଅଧିକ ଚୋରି ଫୋନ୍ ଫେରାଇ ଆଣିବାରେ ସହାୟକ ହୋଇଛି। Bureau report, ନ୍ୟୁଜ ଆଲର୍ଟ 24x7।